ଶ୍ରୀକ୍ଷେତ୍ର ଏକ ବୈଷ୍ଣବୀୟ କ୍ଷେତ୍ର ହେଲେ ମଧ୍ୟ ଶାକ୍ତ ଉପାସନା ବହୁ ପ୍ରାଚୀନ। ଅଷ୍ଟଚଣ୍ଡୀ ହେଉଛନ୍ତି ଶ୍ରୀକ୍ଷେତ୍ରର ରକ୍ଷକ। ପୁରୀ ବାଲିସାହିରେ ବିରାଜମାନ କରିଛନ୍ତି ପ୍ରସିଦ୍ଧ ବାଟକାଳୀ। ବାଟରେ ବା ପଥ ମଧ୍ୟରେ ଅବସ୍ଥାନ କରିଥିବା ଏହାଙ୍କ ନାମ ଲୋକମୁଖରେ ବାଟକାଳୀ। ଇତିହାସ କୁହେ ଏହି କାଳୀଙ୍କ ପ୍ରକୃତ ନାମ ହେଉଛି ଶ୍ମଶାନ କାଳୀ। ପୂର୍ବେ ପୁରୀର ସ୍ୱର୍ଗଦ୍ୱାର ଏହି କାଳୀଙ୍କ ପାଖରୁ ପରିବ୍ୟାପ୍ତ ଥିଲା। ଆଜି ବି ଏହି କାଳୀଙ୍କ ମନ୍ଦିର ନିକଟରେ କୁମୁଦ ମହାବୀର ବା ଶ୍ମଶାନ ମହାବୀର ମନ୍ଦିର ରହିଛି। ବର୍ତ୍ତମାନ ଏହି ବାଟକାଳୀ ମନ୍ଦିରଟି ଜିଆର ସ୍ୱାମୀ ମଠ ବଗିଚାର ଏକ ଅଂଶରେ ବିଦ୍ୟମାନ। ଏହି କାଳୀ କେବେ ପ୍ରତିଷ୍ଠା ହେଲେ ଏବଂ କିଏ ପ୍ରତିଷ୍ଠା କଲା ତାହାର କୌଣସି ସଠିକ୍ ପ୍ରମାଣ ମିଳେ ନାହିଁ। ଏବେ ବି ପ୍ରବାଦ ରହିଛି, ଯେକୌଣସି ଶବ ଏହି କାଳୀଙ୍କ ସମ୍ମୁଖ ଦେଇ ଗଲାବେଳେ ଏହି ସ୍ଥାନରୁ ଶବଟି ବହୁତ ଭାରି ହୋଇଯାଇଥାଏ। ଦେବୀ ବଡ଼ ପ୍ରତ୍ୟକ୍ଷ ଏବଂ ଭକ୍ତବତ୍ସଳା, ବହୁତ ଶାନ୍ତ ମୂର୍ତ୍ତି ମାଙ୍କର। ଶାରଦୀୟ ଦୁର୍ଗାପୂଜା ଓ ବାସନ୍ତିକ ଦୁର୍ଗାପୂଜା ସହିତ କାର୍ତ୍ତିକ ମାସ ଦୀପାବଳି ଅମାବାସ୍ୟା ମାଙ୍କ ପ୍ରସିଦ୍ଧ ପର୍ବ ଭାବରେ ପାଳନ କରାଯାଇଥାଏ। ପରମ୍ପରା ଅନୁଯାୟୀ ନିଶାର୍ଦ୍ଧରେ ମା ବାଟକାଳୀଙ୍କ ପୂଜା ଅନୁଷ୍ଠିତ ହୋଇଥାଏ। ମାଙ୍କ ଅନେକ ଗୁପ୍ତନୀତି ରହିଥାଏ, ତେଣୁ ପୂଜା ଅର୍ଚ୍ଚନା ସହିତ ଚଣ୍ଡୀପାଠ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପୁରୀ ବାଲିସାହିରେ ଥିବା ମା ବାଟକାଳୀଙ୍କ ମନ୍ଦିର ବହୁ ପୁରାତନ ଦେବୀପୀଠ। ମାଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଥାନ୍ତି। ଏଠାରେ ପ୍ରତିଦିନ କାଳୀଙ୍କ ବାଳଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଆଳତୀ, ରାତିରେ ବଡ଼ସିଂହାର ବେଶ ଅନୁଷ୍ଠିତ ହୋଇଥାଏ। ବାଳଧୂପରେ ବିଭିନ୍ନ ଫଳ, ମଧ୍ୟାହ୍ନ ଧୂପରେ କ୍ଷୀରି ଭୋଗ ଏବଂ ପ୍ରତ୍ୟେକ ମଙ୍ଗଳବାର ଆମିଷ ଭୋଗ ତଥା ଶଙ୍ଖୁଡ଼ି ଭୋଗ ଲାଗି ହୋଇଥାଏ। ଭକ୍ତଙ୍କର ସବୁ ମନସ୍କାମନା ମା ପୂରଣ କରୁଥିବା ବିଶ୍ୱାସ ରହିଛି। ତେଣୁ ବର୍ଷ ତମାମ ଏଠାକୁ ଭକ୍ତଙ୍କ ସୁଅ ଛୁଟେ। ମାଙ୍କ ପ୍ରସିଦ୍ଧ ଭୋଗ ହେଉଛି କ୍ଷୀରି ଭୋଗ। ଯେକୌଣସି ବ୍ୟକ୍ତି ନିଜର ମନସ୍କାମନା ପୂରଣ ପାଇଁ ଏଠାରେ କ୍ଷୀରି ଭୋଗ ମାଙ୍କୁ ଯାଚିଥାନ୍ତି। ମା ତାଙ୍କ ମନସ୍କାମନା ପୂରଣ ମଧ୍ୟ କରିଥାନ୍ତି। ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ମହାପ୍ରସାଦ ସମର୍ପଣ ପରେ ମାଙ୍କ ରାତ୍ର ପହୁଡ଼ ହୋଇଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।